ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚାର ସୁଅ ଛୁଟିଛି, କାରଣ ରାଜ୍ୟସଭା ନିର୍ବାଚନକୁ ନେଇ ସମସ୍ତେ ଏବେ ତତ୍ପର ଅଛନ୍ତି। କଂଗ୍ରେସ, ବିଜେଡି ଆଉ ବିଜେପି ଏ ତିନି ପ୍ରମୁଖ ଦଳ ରାଜନୈତିକ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ଲଢ଼େଇ ହେଉଛି ଗୋଟେ ପଟେ ବିଜେପି, ଗୋଟେ ପଟେ ହେଉଛି ବିଜେଡି ଆଉ କଂଗ୍ରେସ। ଏ ଦୁଇ ଗୋଷ୍ଠୀ ମଧ୍ୟରେ ଲଢ଼େଇ ହେଉଛି। କିନ୍ତୁ ବିଜେପି ଶିବିରରେ ଏହାକୁ ନେଇ ଆହୁରି ଅନେକ ଚର୍ଚ୍ଚା ମଧ୍ୟ ହେଉଛି, ଯାହା ଭିତରୁ ଏକ ଚର୍ଚ୍ଚା ମୁଁ ଆପଣଙ୍କ ସମ୍ମୁଖକୁ ଆଣୁଛି ଯେ ବିଜେପିରେ ଏବେ ଚର୍ଚ୍ଚା ହେଉଛି ଯେ ଦିଲୀପ ରାୟ ଜିତିଲେ କେଉଁ ଗୋଷ୍ଠୀର ଫାଇଦା ଆଉ କେଉଁ ଗୋଷ୍ଠୀ ଲସ୍ ସହିବ, ଅର୍ଥାତ୍ କେଉଁ ଗୋଷ୍ଠୀର କ୍ଷତି ହେବ। ଏବଂ ଏହା ମଧ୍ୟ କୁହାଯାଉଛି କିଛି ଗୋଷ୍ଠୀ ଭିତରେ ଲାଗିଛନ୍ତି ଯେ ଦିଲୀପ ରାୟ ହାରିଯାଆନ୍ତୁ। ଆଉ ତା ପଛର କାରଣ କ'ଣ? ଦିଲୀପ ରାୟ ହାରିଲେ କେନ୍ଦ୍ରକୁ ମେସେଜ ଯିବ ଯେ ବର୍ତ୍ତମାନ ରାଜ୍ୟ ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନେ ସେତିକି କ୍ଷମତାଶାଳୀ ହେଇପାରୁନାହାନ୍ତି ବା ସେମାନେ ସେତିକି ପ୍ରଭାବଶାଳୀ ହେଇପାରୁନାହାନ୍ତି, ତେଣୁ ତାଙ୍କୁ ରିପ୍ଲେସ୍ କରାଯାଉ। ଅର୍ଥାତ୍ କଂଗ୍ରେସରେ ଯେଉଁ ପୁରୁଣା ରୋଗଟି ବର୍ଷ ବର୍ଷ ଧରି ଚାଲି ଆସୁଛି, ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାରେ ଖାସ କରି ଚାଲିଛି, ତାହା ଏବେ ବିଜେପି ଆଡ଼କୁ ମୁହାଁଇଥିବା ଚର୍ଚ୍ଚା ହେଉଛି। ଦିଲୀପ ରାୟଙ୍କୁ ହରାଇବା ପାଇଁ ଯେଉଁ ଗୋଷ୍ଠୀ ଲାଗିଛନ୍ତି ତାହାର କୁଆଡ଼େ ନେତୃତ୍ୱ ନେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ଚର୍ଚ୍ଚା ହେଉଛି ଯେ ତାହା ପ୍ରକୃତରେ କେତେ ସତ କେତେ ମିଛ ତାହା ତ ଜଣା ନାହିଁ, କିନ୍ତୁ ରାଜନୀତିରେ ଏହା ମଧ୍ୟ କୁହାଯାଏ ଯେ ନିଆଁ ନଥିଲେ ଧୂଆଁ ତ ଉଠେନି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ କୁଆଡ଼େ ଲାଗିଛନ୍ତି ଯେ ଦିଲୀପ ରାୟ କଳେ ବଳେ କୌଶଳେ କେମିତି ହାରିଯାଆନ୍ତୁ, ଯାହାଫଳରେ କ'ଣ ହେବ ଯେ କେନ୍ଦ୍ରକୁ ପୁଣି ଥରେ ବାର୍ତ୍ତା ଯିବ ଯେ ଓଡ଼ିଶାରେ ମୋହନ ମନମୋହନ ଏଇ ଯେଉଁ ଗୋଷ୍ଠୀ ଏବେ କାମ କରୁଛି ବା ଏ ଦୁଇ ଜଣଙ୍କ ପାଖରେ ଯେଉଁ କ୍ଷମତା ଅଛି ସେମାନେ ଠିକ୍ ଭାବେ ତାହାର ଉପଯୋଗ କରିପାରୁନାହାନ୍ତି। ଗୋଟିଏ ଚର୍ଚ୍ଚା ଏହା। ଆଉ ଏକ ଚର୍ଚ୍ଚା ହେଉଛି ଯେ ବୈଜୟନ୍ତ ପଣ୍ଡା ମହୋଦୟ ମଧ୍ୟ ଚାହୁଁଛନ୍ତି ଯେ ଦିଲୀପ ରାୟ ହାରିଗଲେ ଭଲ ହୁଅନ୍ତା କି, କାରଣ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ବିଭିନ୍ନ ରାଜ୍ୟର ପ୍ରଭାରୀ ଅଛନ୍ତି ଏବଂ କେନ୍ଦ୍ରୀୟ ବିଜେପିରେ ତାଙ୍କର ଦବଦବା ରହିଛି, କିନ୍ତୁ ରାଜ୍ୟ ରାଜନୀତିରେ ପ୍ରଭାବ ଶୂନ କହିଲେ ଚଳେ, କାରଣ ତାଙ୍କ କଥାରେ ଏଠି କିଛି ହୁଏନି ବୋଲି ବିଜେପି ପାର୍ଟି ଅଫିସରେ ମଧ୍ୟ ଚର୍ଚ୍ଚା ହୁଏ। ତେଣୁ ବୈଜୟନ୍ତ ପଣ୍ଡା ଗୋଷ୍ଠୀ ମଧ୍ୟ କୁଆଡ଼େ ଚାହୁଁଛନ୍ତି ଯେ ଦିଲୀପ ରାୟ ଯଦି ହାରିଯିବେ ସେଇ ସମାନ ଫର୍ମୁଲା ଆପଣା ହେବ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ବାର୍ତ୍ତା ଯିବ ଯେ ମୋହନ ମନମୋହନଙ୍କ ଯୋଡ଼ି ଆଉ କାମ କରୁନି, ତେଣୁ ତାଙ୍କ ଜାଗାରେ ସେମାନଙ୍କୁ ରିପ୍ଲେସ୍ କରାଯାଉ। ଏବଂ ଆଉ ଗୋଟିଏ ଗୋଷ୍ଠୀ ମଧ୍ୟ ଚର୍ଚ୍ଚା ହେଉଛି ଯେ ବାହାରୁ ଥାଇ ବିଜେପି ବିଧାୟକଙ୍କୁ ପ୍ରବର୍ତ୍ତାଉଛନ୍ତି ଦିଲୀପ ରାୟଙ୍କ ବିରୁଦ୍ଧରେ ଭୋଟ ଦେବା ପାଇଁ। ଆଉ ସେଇ ଗୋଷ୍ଠୀ କିଏ? ସେ ଗୋଷ୍ଠୀ କୌଣସି ରାଜନୈତିକ ନେତା ନୁହନ୍ତି, ସେ ହେଉଛନ୍ତି କିଛି ବିଜନେସମ୍ୟାନ୍ ଯେଉଁମାନଙ୍କର ବ୍ୟବସାୟିକ ଶତ୍ରୁତା ରହିଛି ବା ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ରହିଛି ଦିଲୀପ ରାୟଙ୍କ ସହିତ, ଆଉ ସେମାନେ ଚାହୁଁଛନ୍ତି ଦିଲୀପ ରାୟ ନ ଜିତନ୍ତୁ। ତେଣୁ କଳେ ବଳେ କୌଶଳେ ବିଜେପିର କିଛି ବିଧାୟକଙ୍କୁ କ୍ରସ୍ ଭୋଟିଂ କରାଇ ତାଙ୍କୁ ହରାଇବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଛି। କିନ୍ତୁ ବିଜେପି ବିଧାୟକ କ୍ରସ୍ ଭୋଟିଂ କରିବା ବର୍ତ୍ତମାନ ସମୟରେ ଅସମ୍ଭବ ଲାଗୁଛି। ତାର ଦୁଇଟି କାରଣ। ଗୋଟେ ହେଲା ପଇସାର କୌଣସି ଅଭାବ ନାହିଁ ଦିଲୀପ ରାୟଙ୍କ ପାଖରେ। ଯଦି ବିଜେପି ବିଧାୟକ ପଇସା ଚାହିଁବେ, ଯାହାକି କିଛି ପେପରରେ ସେ ନେଇ ଖବର ବାହାରିଥିଲା ବା ନ୍ୟୁଜ୍ ପେପରରେ ସେ ନେଇ ଖବର ବାହାରିଥିଲା, ତେଣୁ ଦିଲୀପ ରାୟ ପଇସା ମଧ୍ୟ ଦେଇପାରିବେ, ସେ କ୍ଷମତା ତାଙ୍କର ଅଛି। ଆଉ ଦ୍ୱିତୀୟ କଥା ହେଲା ଯେହେତୁ ଆଉ ସିକ୍ରେଟ ଭୋଟିଂ ହେଉନାହିଁ, ଓପନ୍ ଭୋଟିଂ ହେଉଛି, ଜଣା ପଡ଼ିଯିବ କିଏ ପାର୍ଟି ବିରୋଧରେ ବା ଦଳ ବିରୋଧରେ ଯାଇ ଭୋଟ ଦେଇଛି, ତେଣୁ ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ସମାପ୍ତ ହୋଇପାରେ। ଯେହେତୁ ବିଜେପି ଏବେ ପାୱାରରେ ଅଛି ଏବଂ କୁହାଯାଉଛି ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ପାୱାରରେ ରହିବ, ଆଗାମୀ କିଛିଟା ଟର୍ମ ପର୍ଯ୍ୟନ୍ତ ରହିପାରେ ଏବଂ ଜାତୀୟ ସ୍ତରୀୟ ଦଳ, ତେଣୁ କେହି ବିଧାୟକ ବୋଧହୁଏ ଚାହିଁବେ ନାହିଁ ଯେ ପାର୍ଟି ଲାଇନ୍ ବିରୋଧରେ ଯାଇ ଭୋଟିଂ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ରାଜନୀତିରେ କିଛି ବି ହୋଇପାରେ, ଘଡ଼ିକେ ଘୋଡ଼ା ଛୁଟେ, ତେଣୁ ଏଭଳି କିଛି ହେବ ତାହା ଅସମ୍ଭବ ନୁହେଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ସମ୍ଭବ ହେଲା ଭଳିଆ ବି ଲାଗୁନାହିଁ। ପଲିଟିକାଲ ନ୍ୟୁଜ୍ ଆପଣ ଦେଖିବା ବେଳେ ଆପଣ ଭାବନ୍ତି ଏସବୁ ବହୁତ ସାରା ଉଡ଼ା ଖବର ଆସେ, କିନ୍ତୁ ଏହା ମଧ୍ୟ ଆପଣ ଜାଣନ୍ତୁ ଯେ କିନ୍ତୁ, ପରନ୍ତୁ କିମ୍ବା ଆଶଙ୍କା, ସମ୍ଭାବନା ଏଇସବୁ ଶବ୍ଦ ଛଡ଼ା ପଲିଟିକାଲ ନ୍ୟୁଜ୍ କରିବା ସମ୍ଭବ ନୁହେଁ, କାରଣ ରାଜନୀତି କରୁଥିବା ରାଜନେତାମାନେ ନିଜେ ଆଗକୁ କ'ଣ କରିବେ ଜାଣନ୍ତି ନାହିଁ। ତେଣୁ ତାଙ୍କ ପାଦକୁ ଠଉରେଇବା ବା ସେମାନେ କୁଆଡ଼େ ଯାଉଛନ୍ତି, ତାଙ୍କ ମତିଗତି କେମିତି କାମ କରୁଛି ତାହା ଠଉରେଇବା ପାଇଁ ଏ କିନ୍ତୁ, ପରନ୍ତୁ, ଆଶଙ୍କା, ସମ୍ଭାବନା ଶବ୍ଦ ଗୁଡ଼ିକର ଏମିତି ବ୍ୟବହାର ହୁଏ। ଧନ୍ୟବାଦ।